ମୋର୍ ମୁନା ଭାଇ ତ ଲାଲ ଲାଲଟା ଗାଇବା କି କଲିଆ କଲିଆଟା ଗାବେ ଦେଖମା। ଏ ମହାଭାରତ ବୋଲି କେହି ଜାନି ନାଇଁ ଥିଲା, ତୋର ଲାଗି ବୋଲି ଏ କଥା ଘଟିଗଲା। କୁଆଁରୀ ବୟସେ ତୋର ମା ଜନମ ଦେଲା, ଜାରଜ ବଲିରେ ତତେ ଦୁନିଆ କହେଲା। ଆରେ କେନ୍ତା ତୁଇ ବଞ୍ଚିଛୁ ରେ ଏଡ଼େ ନିର୍ଲଜିଆ, ଠିକ ତୋର ଜୀବନ ତୁଇ ହେଇଛୁ ରେ ଠିଆ। ଭାଇଟା ତମକେ ନି କହେବା, ଇଟା ମହାଭାରତର କଥାଟା ବାବୁ। କେନ୍ତା କହୁଛେ? ହେ ମହାଭାରତ ବୋଲି କେହି ଜାନି ନାଇଁ ଥିଲା, ତୋର ଲାଗି ବୋଲି ଏ କଥା ଘଟିଗଲା। କୁଆଁରୀ ବୟସେ ତୋର ମା ଜନମ ଦେଲା, ଜାରଜ ବଲିରେ ତତେ ଦୁନିଆ କହେଲା।
ଉତ୍ତର ଦେଲେ ଦେବି ବହୁତ ପଇସା।
ଆରେ କେନ୍ତା ତୁଇ ବଞ୍ଚିଛୁ ରେ ଏଡ଼େ ନିର୍ଲଜିଆ,
ବର୍ମାର
ଠିକ ତୋର ଜୀବନ ତୁଇ ହେଇଛୁ ରେ ଠିଆ। ବାବୁ, ଏଇଟା ସତ୍ୟ ଯୁଗର ପୂର୍ବ ଅନ୍ତର କଥା ବାବୁ। ଯେତେବେଳେ କୈବର୍ତ୍ତ ନନ୍ଦନୀ ପରାଶର ଋଷି ସହିତ ଭ୍ରମଣ କରିଥିଲେ ବାବୁ, ବେଦବ୍ୟାସ ଜନ୍ମ ହେଇଥିଲେ କୁଆଁରୀ ବୟସରେ। କାଁ ବୋଲଛେ ବାବୁ? ଏ ଭାଇ ବୋଲି ଜାନି ତୁଇ। ଏ ଭାଇ ବୋଲି ଜାନି ତୁଇ। ଏ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ତମକେ ନି କହବା ଭାଇ, ଭାଇବ ବୋଲି କାଁ ସରମ କଲୁ ବୋଲଛେ। ସେଇ ବ୍ୟାସଦେବକେ ତାର ମା କହୁଛନ୍ ବାବୁ, ତୁଇ ତ ଭାଇ ବନ୍ଧୁ କିଛି ନି ଜାନଲୁ, ଯେନ୍କେ ଗଲେ ବି ମାନେ କର୍ଣ୍ଣ ମୁହଁ କଲା କରି କରି ଆଉଛୁ। ହଁ, ଏ ଭାଇବ ବୋଲି ଜାନି ତୁଇ। ବାବୁ, କାଣା ଅଛି ବାବୁ? ହେ ମାଇନ ମହ ଛାଡ଼ିରେ ମାର ଭୁଲେ ପଡ଼ିରେ କିଛି ନାଇଁ ଜାଣିଲୁ, କିଏ କାଣେ କହେବା ମନେ ନାଇଁ ଭାବିରେ କାଁ ଜସ୍ ପାଏଲୁ। ଲା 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 ଲା। କାଁ ବୋଲଛେ ବାବୁ? ସେ କାହାରି କଥା ନି ଶୁଣୁ। ଏ ମାଇନ ମହ ଛାଡ଼ିରେ ମାର ଭୁଲେ ପଡ଼ିରେ କିଛି ନାଇଁ ଜାଣିଲୁ, କିଏ କାଣେ କହେବା ମନେ ନାଇଁ ଭାବିରେ କାଏଁ ଜସ୍ ପାଏଲୁ।
One, two, three.